ପୁଣି ରାଜରାସ୍ତାରେ ଚାଷୀ, ଧାନ କିଣାରେ ସରକାରଙ୍କ ଉଦାସୀନତା ପ୍ରତିବାଦରେ ଜଳେଶ୍ୱର ବ୍ଲକ ବର୍ତ୍ତନା ଓ ପାଇକାସିଦା ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀଙ୍କ ତରଫରୁ ଜଳେଶ୍ୱର କପାସିଆ ରାସ୍ତାର ସରଦିଦା ଛକଠାରେ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ଚଳିତ ବର୍ଷ ପଞ୍ଜୀକୃତ କରିଥିବା ସମସ୍ତ ଚାଷୀଙ୍କଠାରୁ ଧାନ କିଣିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଚାଷୀଙ୍କଠାରୁ ଧାନ କିଣାଯାଇନାହିଁ। ଆଉ 25 ଦିନ ପରେ ସରକାରଙ୍କ ଧାନ କିଣା ଅବଧି ଶେଷ ହୋଇଯିବ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବର୍ତ୍ତନା ସେବା ସମବାୟ ସମିତିରେ ଚଳିତ ବର୍ଷ 776 ଜଣ ଚାଷୀ ଧାନ ଦେବା ପାଇଁ ନାମ ପଞ୍ଜୀକୃତ କରିଥିଲେ। ମୋଟ 31,000 କ୍ୱିଣ୍ଟାଲ ଧାନ ଦେବାରେ ଥିଲାବେଳେ 283 ଜଣ ଚାଷୀ 11,300 କ୍ୱିଣ୍ଟାଲ ଧାନ ଦେଇଛନ୍ତି। ସେହିପରି ପାଇକସିଦା ସେବା ସମବାୟ ସମିତିରେ ମୋଟ 436 ଜଣ ଚାଷୀ ଧାନ ଦେବା ପାଇଁ ନାମ ପଞ୍ଜୀକୃତ କରିଥିବା ବେଳେ ମୋଟ 14,300 କ୍ୱିଣ୍ଟାଲ ଧାନ ଦେବାରେ ଥିବାବେଳେ 211 ଜଣ ଚାଷୀ 6,115 କ୍ୱିଣ୍ଟାଲ ଧାନ ମଣ୍ଡିରେ ଦେଇଛନ୍ତି। ଏବେ ମଧ୍ୟ ଅନେକ ଚାଷୀ ଧାନ ଦେଇପାରି ନାହାନ୍ତି, ମିଲର ଧାନ କିଣିବାକୁ ଆସୁନାହାନ୍ତି, ଯାହାକୁ ନେଇ ଆଜି ଉଭୟ ସେବା ସମବାୟ ସମିତିର ଚାଷୀ ଧାନବସ୍ତା ରଖି ଜଳେଶ୍ୱର ବାଲିଆପାଳ କପାସିଆ ରାସ୍ତାର ସରଦା ରାଜା ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଯଦି ସରକାର ଧାନ ନ କିଣନ୍ତି, ତେବେ ଏହି ଧାରଣା ଜାରି ରହିବ ବୋଲି ଆନ୍ଦୋଳନରତ ଚାଷୀ ଚେତାବନୀ ଦେଇଛନ୍ତି।
ନମସ୍କାର, ମୁଁ ଅସିତ କୁମାର ପାତ୍ର, ବର୍ତ୍ତମାନ ସେବା ସମବାୟ ସମିତିର ସଭାପତି। ସମସ୍ୟା ଏଇଟା ହେଉଛି ଆଜ୍ଞା, ଆମର ବର୍ତ୍ତମାନ ଜଳେଶ୍ୱର ବ୍ଲକରେ ଯେତେ ସୋସାଇଟି ଅଛି, ଆମର ହେଉଛି ସେକେଣ୍ଡ ହାଇଏଷ୍ଟ ସୋସାଇଟି ପଞ୍ଜୀକରଣରେ। ଆମେ ବାର ବାର ପଞ୍ଜୀକରଣ ସଂଖ୍ୟା ଅନୁସାରେ ଆମର ଟାର୍ଗେଟ ମିଳୁନାହିଁ। ସେମିତି ମିଲ୍ ଆମକୁ ସରକାର ଯୋଗାଇ ଦେଉନାହାନ୍ତି, ଯାହାଫଳରେ ଧାନ କିଣା ବହୁତ ମନ୍ଥର ହେଉଛି। ସମବାୟ ସମିତି ତରଫରୁ ସମସ୍ତ ସହଯୋଗ କରାଯାଇ ବାର ବାର ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, କିନ୍ତୁ ସେମାନେ ସ୍ୱଳ୍ପ ସଂଖ୍ୟକ ଟାର୍ଗେଟ ଦେଉଛନ୍ତି ଏବଂ ସପ୍ତାହରେ ଗୋଟେ ଦିନ କରି ମାପୁଛନ୍ତି, ଯାହାକି ପର୍ଯ୍ୟାପ୍ତ ହୋଇପାରୁନାହିଁ। ବର୍ତ୍ତମାନ ସୁଦ୍ଧା ଆମର 767 ଚାଷୀରୁ ଆମର 283 ଜଣ ଚାଷୀ ଧାନ ବିକିଛନ୍ତି। ଆମର 484 ଜଣ ଚାଷୀ ରହିଯାଇଛନ୍ତି, ଯେଉଁମାନଙ୍କର ସମସ୍ତ ଧାନ କିଣିବା ପାଇଁ ହେଲେ ଆମକୁ 16,500 କ୍ୱିଣ୍ଟାଲ ଟାର୍ଗେଟ ଆବଶ୍ୟକ ଅଛି। ଆମେ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ସରକାର ତୁରନ୍ତ ଏ ଚାଷୀଙ୍କ ଏ ସମସ୍ୟାକୁ ସମାଧାନ କରନ୍ତୁ। ମୁଁ ଏଇ କଥା କହିବାକୁ ଚାହେଁ, ଗତ ରବିରେ ଆମର 275 ଜଣ ଚାଷୀ ମଧ୍ୟ ରହିଯାଇଥିଲେ, ଯେଉଁଥିପାଇଁ ଆମ ଚାଷୀମାନଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା। କିଛି ଭାବୁଛନ୍ତି ହୁଏତ ଚଞ୍ଚକତା ଚାଲୁଛି, ତାଙ୍କ ସୋସାଇଟିର ସେମାନଙ୍କ ପ୍ରତି ଅନ୍ୟାୟ ହେଉଛି, କିନ୍ତୁ ସରକାର ଟିକେ ଧ୍ୟାନ ଦେବା ଉଚିତ ଅଛି। ସରକାର ସମାନତା ରଖୁନାହାନ୍ତି। ଯେଉଁ ସୋସାଇଟିରେ ପଞ୍ଜୀକରଣ ସଂଖ୍ୟା କମ୍, ସେଠିକି ତିନୋଟି ଚାରୋଟି ମିଲ୍, ଆଉ ଯେଉଁ ସୋସାଇଟିରେ ପଞ୍ଜୀକରଣ ସଂଖ୍ୟା ବେଶୀ, ସେଠି ମାତ୍ର ଗୋଟିଏ ମିଲ୍। ବାର ବାର ଆମେ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଉଛୁ, ଯେତେବେଳେ ନ ଶୁଣୁଛନ୍ତି ଆମର କୌଣସି, ଆମେ ଆଶଙ୍କା କରୁଛୁ ଆମ ସମସ୍ତ ଚାଷୀ ବିକି ପାରିବେ ନାହିଁ। ଏବେ ବି ସମୟ ଅଛି, ସରକାର ସେଥିପ୍ରତି ଧ୍ୟାନ ଦେଲେ ଆମେ ଆନ୍ଦୋଳନ କରିବୁ ନାହିଁ। ଶେଷ ଉପାୟ ଆମେ ଅବଲମ୍ବନ କରିଛୁ, ଦେଖିଲୁ ଆମ ଚାଷୀ ରହିଯିବେ, ସେଥିପାଇଁ ଆମେ ରାଜରାସ୍ତା ଆଜି ଓହ୍ଲିଛୁ ଏବଂ ଧାରଣା ଆମେ ବସୁଛୁ।
ଦିଲୀପ କୁମାର ଗିରି, କୃଷକ ସଭା ଜିଲ୍ଲା ସଭାପତି। ଆଜି ଦୁଇଟି ସୋସାଇଟି, ବର୍ତ୍ତନା ସୋସାଇଟି ଏବଂ ପାଇକସିଦା ସୋସାଇଟିର ଶହ ଶହ ଚାଷୀ ସକାଳ 7ଟାରୁ ରାଜ ପଶ୍ଚିମବାଗ ଏବଂ ଜଳେଶ୍ୱର ରାଜ ରାସ୍ତାକୁ ଅବରୋଧ କରିଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ପାଖରେ ଆସିକି ପହଞ୍ଚି ନାହିଁ, ଧାନ କିଣିବାର ପ୍ରତିଶ୍ରୁତି ଦେଇନାହିଁ। ତାଙ୍କର ଚାଷୀମାନଙ୍କର ଗୋଟିଏ ଦାବି ହେଉଛି ଯେ ଆମେ ପାଖରୁ ଯୋଉ ପଞ୍ଜୀକୃତ ଚାଷୀ ଅଛନ୍ତି, ସେ ଅବଧି ସରିଲା ପୂର୍ବରୁ ତାଙ୍କ ପାଖରୁ ଧାନ ତୁମେ ସମସ୍ତ ଧାନ କିଣି ନିଅ। 2 ମାସ 10 ଦିନ ବିତିଗଲା ପରେ ମଧ୍ୟ 30%, 40% ଚାଷୀ ଦୁଇଟି ସୋସାଇଟିରେ ଧାନ ବିକ୍ରି କରିଛନ୍ତି। ଆଉ 25 ଦିନ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି ଯେ 25 ଦିନ ଭିତରେ ସମସ୍ତ ଚାଷୀ ଧାନ ବିକ୍ରି କରିପାରିବେ ନାହିଁ। ସେଇଥିପାଇଁ ଚାଷୀମାନେ ଆସିଛନ୍ତି ଯେ ମାର୍ଚ୍ଚ 31 ଭିତରେ ଅଧିକ ମିଲର ଦେଇ ସମସ୍ତ ଧାନ କିଣାଯାଉ ଏବଂ କଟିଂ ଛଟିଂ ଯୋଉ କରୁଛ ତାକୁ ବନ୍ଦ କରାଯାଉ। ତା ନହେଲେ ଆସନ୍ତା 9 ତାରିଖରେ ଜିଲ୍ଲାପାଳଙ୍କର ଜନଶୁଣାଣି ଯୋଉ ହବ ଜଳେଶ୍ୱର ବ୍ଲକ ଅଫିସରେ, ସେ ଜଳେଶ୍ୱର ବ୍ଲକକୁ ଅବରୋଧ କରାଯିବ ଏବଂ ସେଇଥିପାଇଁ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଇଥିପାଇଁ କେବଳ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଦାୟୀ ରହିବେ, ଏଇ ଚେତାବନୀ ଆମେ ଦଉଛୁ। ଏବଂ ଆଜି ଯଦି ତାଙ୍କର ଦାବି ଶୁଣା ନଯାଏ, ତାହେଲେ ଆଗାମୀ ଦିନରେ ଯୋଉ ଆନ୍ଦୋଳନ ସୃଷ୍ଟି ଆନ୍ଦୋଳନ ହେବ, ସେଇଥିପାଇଁ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଆସିବ, ସେଇ କଥା ପାଇଁ ମଧ୍ୟ ଆମେ ଚେତେଇ ଦଉଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା ପୂର୍ବରୁ ସରକାର ଚାଷୀମାନଙ୍କର ଧାନ ଦାବି ମାନି ନିଅନ୍ତୁ।
ବାଲେଶ୍ୱରରୁ କୋରରୀ ଶଙ୍କରଙ୍କ ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।